ମହାପ୍ରଭୁଙ୍କର ଦ୍ୱାରଫିଟାର ସମୟ। ଆଉ ଏପଟେ ମହାପ୍ରଭୁ ନୀତି କରୁଛନ୍ତି, କିନ୍ତୁ ସେପଟେ ସିଂହଦ୍ୱାର ଆପଣ ଦର୍ଶନ କରୁଛନ୍ତି। ଭିତରଛୁ ମହାପାତ୍ର ମହାଭାଗଙ୍କ ଦ୍ୱାରା ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଉଛି। ଆପଣ ସେଇ ଜୟ ଜଗନ୍ନାଥ ଟିଭି ଲାଇଭ୍ ମାଧ୍ୟମରେ ଦର୍ଶନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏପଟେ ଭକ୍ତ ଅନୁଭୂତିରେ ଝୁମୁଥିଲେ। ଏଇ ମହାପ୍ରଭୁଙ୍କର ଆଜି ସୁନ୍ଦର ଭାବରେ ଆଜି ଗୁଣ୍ଡିଚା ଘରେ ମହାପ୍ରଭୁ ନୀତିକାନ୍ତି କରୁଛନ୍ତି, କିନ୍ତୁ ସେପଟେ ମହାପ୍ରଭୁଙ୍କର ଦ୍ୱାରଫିଟା ଅନୁଷ୍ଠିତ କିପରି ଭାବରେ ହେଉଛି ଦେଖୁଛନ୍ତି ଦର୍ଶକ ବନ୍ଧୁ। ଇଏ ଉତ୍କଣ୍ଠାର ସମୟ, ମହାପ୍ରଭୁଙ୍କର ଭାବ ବିହଳର ସମୟ। ସେପଟେ ପତିତ ପାବନଙ୍କର ପୁଣି ମଙ୍ଗଳ ଆରତୀ, ମଇଲମ ବେଶ, ଅବକାଶ ନୀତି ଅନୁଷ୍ଠିତ ହେବ। ଏହିପରି ଭାବ ମହାପ୍ରଭୁ ଶ୍ରୀରାମ ଶ୍ରୀମନ୍ଦିରକୁ ଛାଡ଼ି 9 ଦିନ ଧରି ଆସିଛନ୍ତି ମାଙ୍କ ପାଖକୁ, କିନ୍ତୁ ମହାପ୍ରଭୁ ସବୁବେଳେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିଜୟ କରନ୍ତି, ବିରାଜମାନ ହୁଅନ୍ତି। ଆଜି ଗୁଣ୍ଡିଚା ମାଙ୍କ ପାଖକୁ ଆସିଛନ୍ତି ନିଜ ମାତୃତ୍ୱ ସ୍ନେହ ପାଇବା ପାଇଁ, କିନ୍ତୁ ମହାପ୍ରଭୁ ଯେପରି ଭାବରେ ଦ୍ୱାରଫିଟା ଅନୁଷ୍ଠିତ ନୀତି ହୋଇଥାଏ, ସେହିପରି ଭାବରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଉଛି। ଭିତରେ ମହାପାତ୍ର ମହାଭାଗଙ୍କ ଦ୍ୱାରା କିପରି ଭାବରେ ସୁନ୍ଦର ଭାବରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଉଛି, ସେଇ ସେବକ ପ୍ରିୟ ମାଧବଙ୍କର କିପରି ଭାବରେ ପରମ୍ପରା ନୀତିକାନ୍ତି ଯାନିଯାତ୍ରା ଅଦ୍ଭୁତ ରୂପରେ ମହାପ୍ରଭୁ କରିଥାନ୍ତି। କାହିଁକି ନା ଲୀଳାମୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ସବୁବେଳେ ଭକ୍ତଙ୍କ ସହିତ ସେ ଲୀଳା କରନ୍ତି। ଆଉ ମହାପ୍ରଭୁ ଅଦ୍ଭୁତ ଭାବରେ ଭକ୍ତ ଭଗବାନଙ୍କର ସମନ୍ୱୟ ଦ୍ୱାରଫୁଟା ନୀତି ଦର୍ଶନ କରିବା ସହିତ ସୁନ୍ଦର ସହିତ ଭଗବାନଙ୍କର ସହିତ ଭାବମୟକୁ ଭିଜୁଥାନ୍ତି। କାହିଁକି ନା ଯେତେବେଳେ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସନ୍ତି ଆଉ ଯେତେବେଳେ ସିଂହଦ୍ୱାର।